ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଅକୁ କହିଦେଇଥିଲି ଟିକେ ସୁଜି ଉପମା, କାହିଁକିନା ଡେଲି ଛତୁଆ ଖାଇକି ସେ ବିଜାର ହେଇଯାଉଥିବ, ସେଥିପାଇଁ ବୋଲିକି ସୁଜି ଉପମାରେ ଟିକେ ପକାଇ ଦେଇଥିଲି ତା ପାଇଁ ଗାଜର, ଟମାଟର ଆଉ ବିନ୍ସ, ମଟର, ଆଳୁ ଏଇସବୁ, କାହିଁକିନା ଟିକେ ହେଲ୍ଦି ରହିବ। ତାପରେ ମୁଁ ଖାଇ ଦେଇଥିଲି ଟିକେ ଚିଙ୍ଗୁଡ଼ି ବିରିଆନି, ଆଉ ସ୍ୱାମୀଙ୍କୁ ଦେଇଥିଲି ଟିକେ ଭାତ, ତା ସହିତ ଚଣା ଡାଲି ଆଳୁ ରାତିର ଥିଲା, ଆଉ ତା ସହିତ ଚିଙ୍ଗୁଡ଼ି ଅଳ୍ପ କାଟି ଦେଇଥିଲି ସେଇଟା। ତାପରେ କ୍ଷୀର ବି ପିଇବାକୁ ଦେଇ ଦେଇଥିଲି, ନହେଲେ ସେ ଭୁଲିକି ପଳେଇବେ ଡ୍ୟୁଟି। ତାପରେ ମୁଁ ଖାଇ ଦେଇଥିଲି ଭାତ, ତା ସହିତ ଥିଲା ବିନ୍ସ ଆଳୁ ଭଜା ଆଉ ବାଇଗଣ ଭଜା, ତା ସହିତ ଡାଲମା, ପୁରା ସବୁ ପନିପରିବା ପକେଇକି ବନେଇଥିଲି। ସ୍ୱାମୀ ଆଉ ମୁଁ ମିଶିକି ପୁରା ମନ ଖୁସିରେ ଖାଇଦେଲୁ। ତାପରେ ଦେଖନ୍ତୁ, ଏଇଟା ସେଇ ନାଡ଼ି ଟିକେ ଆଣି ଖାଇ ଦେଇଥିଲି। ଏଇଟା ମିଠା ମିଠା ଲାଗେ, ବହୁତ ଟେଷ୍ଟି ଲାଗିଲା। ପୁଅକୁ ଖୁଆଇବାକୁ ନେଇକି ଯାଇଥିଲି ତ। ତାପରେ ଦେଖନ୍ତୁ, ଆଜି ସ୍ୱାମୀ କହିଲେ ଚିକେନ୍ କଷା ଟିକେ ବନା, ମୁଁ ଯେମିତି ବନେଇଥିଲି ସେମିତି। ତ ମୁଁ ତ ବନେଇ ପାରିଲିନି, ସ୍ୱାମୀ ବନେଇଲେ। ମୁଁ ସେଇଟାକୁ ମ୍ୟାରିନେଟ୍ କରି ଖାଲି ରଖିଦେଇଥିଲି। ପୁଅକୁ ଖୁଆଇକି ଶୋଇଲି। ସେ ଭିତରେ ସ୍ୱାମୀ ଚିକେନ୍ କଷା ଟିକେ ବନେଇଦେଲେ, ମୁଁ ରୋଟି ବନେଇଦେଲି ସେ ଭିତରେ ଆଉ ଖାଇଦେଲି। ତାପରେ ସ୍ୱାମୀ କହିଥିଲେ ପିଆଜ ଟିକେ ଆଣିକି ଆସେ, ତାଙ୍କୁ ବି ସେଇଟା ନେଇକି ଦେଇଦେଲି ଆଉ ମୁଁ ଖାଇଲି। ବଢ଼ିଆ ହେଇଥିଲା ଚିକେନ୍ କଷା, ପୁରା ପୁରା ଟେଷ୍ଟି।